ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲ୍ ଥିବେ, ମସ୍ତ ଥିବେ। ଆଉ ଦିନ ହେଇଗଲାନ ମଙ୍ଗଳବାର, ଆଉ ଏବେକା ଟାଇମ୍ ହେଇଛେ 10:30। ଆଉ ଇଟା ଶୀତ ମାସର୍ ଦିନେ ତ ଉଠବାର୍କେ ବି ଲେଟ୍ ହଉଛେ, ସବୁ କାମ୍ କରବାର୍ ବି ସବୁ ଲେଟ୍ରେ ହଉଛେ। ଏତେ ଶୀତ କରଛେ ଯେ କାଣା ହେଲେ ସକାଲୁ ଉଠବ? ସକାଲୁ ଉଠବାରଟା ପୁରା 7 ବାଜି ଯାଉଛେ। 7 ବଜେ ଉଠିକରି ସବୁ କରୁନ୍ କରୁନ୍ ହେନ୍ତେ ବି ଲେଟ୍ ହେଇଯାଉଛେ। ମୁଇଁ ଇହାଦେ ଜଷ୍ଟ ଗାଧି କରି ଇଟା ଆସିଛେଁ, ନାସ୍ତା ନୁହେଁ ଖାଇବାର୍ ତେଲ୍। ନାସ୍ତା ଖେମି ଇହାଦେ, ନୁହେଁ ଖାଇବାର୍ ତେଲ୍। ବଡ଼ ବାବୁ ଏଟା ଖେଲୁଛେ ଆଉ ସାନଟା ଏଟା ଶୁଇଥିଲା। ଆମର୍ ପାଖର ଘରେ ଯେନ୍ ଅଛନ୍, ସେମାନେ ଧରିଛନ୍, ଏଟା ଉଠିଛେ ଯେ। ଆଉ ଏଜକା ତ ହେନ୍ତି ବି ଟିକେ ବାଦଲ କରିଥିଲା ବେଲେ ବେଶୀ ଥଣ୍ଡା ନାଇଁ ଲାଗୁଥାଇ। ଆଉ ଜଲ୍ଦି ଉଠିଲେ ସବୁ କାମ୍ କରବାର୍ ବି ଜଲ୍ଦି ହେସି। ମୋର୍ ବାଲ୍ କେତେ ବଢ଼ଲାନ ଦେଖ, ଏଥର ବାଲ୍ ବଢ଼ାମି ବୋଲି ଭାବୁଛେଁ। କାଟି ନେଇଥିଲି, ଫିର୍ ବି କେତେ ବଢ଼ିଗଲାନ। ତ ଏଥର ବାଲ୍ ଟିକେ ବଢ଼ାମା। ତ ଫିର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା କାଣା ମୁଇଁ ଆଜ୍ ସବୁ ରାନ୍ଧମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଥରେ ଚାହା ବନା ସରିଲାନ, ଏଇଟା ମୁଇଁ ଫିର୍ ଥରେ ଚାହା ବନଉଛେଁ ଦେଖ। ଆଉ ମୁଇଁ ଆଜ୍ ନାସ୍ତା ବନେଇଥିଲି ଚୁଡ଼ା ଉପମା। ଆଉ ଆଜ୍ଞା ଦେଖିକରି ଗଲେନ। ଆଉ ସୋମ୍ ବେଟା ମୋର୍ ବି ଖାଇଲାନ, ମୁଇଁ ନାଇଁ ଖାଇବାର୍ ତେଲ୍। ଚୁଡ଼ା ଉପମା ନାଇଁ ଖାଏଁ, ଏସିଡ୍ ହେସି ଯେ। ତ ଫିର୍ ମୁଇଁ ଏଇଟା ଖେମି ବ୍ରେଡ୍ ଆଉ ଚାହା। ଏଇଟା ଖେମି ଦେଖ ବ୍ରେଡ୍, ଏଇଟା ଚାହା। ତ ନାସ୍ତା ଖାଇ ସାରସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଏବେକା ଟାଇମ୍ ହେଇଥିଲା ଏଇଟା 10:30। ମୁଇଁ ଗାଧି ଏଇଟା ନାସ୍ତା ଖାଇ ଖୁଆ ସାରିକରି ଏଇଟା ବାହାରେ ଅଛୁଁ। ଏଇଟା ସଭେ ଦେଖ ଖରା ତାପୁଛୁଁ। ଶୀତ ମାସେ ତ ଘର୍ ଭିତରେ ରହେବାର୍ ଲାଗି ପୁରା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ଖାଲି ଖରାନୁ ରହବାର୍ ଲାଗୁଛେ। ବୋଇଲେ ଏଇଟା ଆମେ ସଭେ ବାହାରେ, ଏଇଟା ଆମର୍ ଘରର ଯେନ୍ ବାହାର ଅଛି, ସେନୁ ଏଇଟା ଆମେ ସଭେ ବସିକରି ଏଇଟା ମାନେ ଠିଆ ହେଇକରି ସବୁ କଥା କାଣା କାଣା ହଉଥିଲୁ। ଏଇଟା ଖରା ବି ତାପୁଥିଲୁ। ଘର୍ ଭିତରେ ତ ଯେତେ ଶୀତ୍ କରୁଛେ ଯେ ଦିଅନ। ତ ଏଇଟା ଖରା ତାପି ତାପି ବାବୁ ବି ଉଠି ଯାଇଥିଲାନ, ବୋଇଲେ ତାହାକେ ଏଇଟା ମୁଇଁ ଧରିଛେଁ। ଆଉ ସେ ବଡ଼୍ ବାବୁ ଏଇଟା ଖେଲୁଥିଲା। ଦେଖ, ଇ ବି ଏଇଟା କେନ୍ତା କରୁଛେ, ପେ ହେଇଛେ ଯେ ଇଆଡ଼େ ସିଆଡ଼େ ହେଇଯାଉଛେ ପୁରା। ଖାଲି ଇହାଦେ ରଙ୍ଗଲାନ ଯେ ଖାଲି ତଲକେ ଉତରବାର୍ ଚେଷ୍ଟା କରୁଛେ, ସବୁବେଲେ ଖାଲି ତଲକେ ଉତରୁଛେ। ଆଉ ଏଇଟା ଶୀତ୍ ମାସେ ତ ଶୀତ୍ କରବା ହିଁ କରବା, ହେଲେ ଏଇଟା ଶୀତ୍ ରହେଲା ହେଥିର୍ଲାଗି ଖାଲି ଖରାନୁ ଅଛୁନ। ଦେଖ, ଏଇଟା ଅଛୁଁ। ତ ମୁଇଁ ରନ୍ଧା ବଢ଼ା ନୁହେଁ ଷ୍ଟାର୍ଟ କରେଁ ତେଲ୍, ଫିର୍ କାଣା କାଣା ରାନ୍ଧମି ଯେ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି ସବୁ। ଏଇଟା ବାହାରେ ସଭେ ଥିଲେ ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ନଥିଲି ବେଲେ ଆମର୍ ପାଖେ ଯେନ୍ ଥିଲେ ହେମାନଙ୍କୁ ଏଇଟା ବି ଟିକେ ଦେଖେଇ ନଥିଲି, ତମେ ବି ଟିକେ ଆସିବ ବୋଇଲେ ଏଇଠି। ଆଉ ଏଇଟା ଦେଖେଇ ନଥିଲି। ଆଉ ଇହାଦେ ସକାଲୁ ନା ଉଠଲେ ବି ନା ଚଲ ବାବୁର ଲାଗି, ସେ ପୁରା 6 ବାଜି ଯାଇଥିବା କି ପୁରା ଉଠି ଯାଇଥିସିନ। ଉଘେ ଶୁଇମି ବେଲେ ବି ଶୁଇ ନାଇଁ ହୁଏ ତାର୍ ଲାଗି। ତ ତାର୍ ବି ରୁଟିନ୍ ଦିନେ ମୁଇଁ ଦେଖାମି, କେତେବେଲେ ଉଠ୍ସି, କାଣା କରସି ଯେ। ତ ଇଟା ଦେଖ, ଫେର୍ ଆମର୍ ନେ ରାନ୍ଧି ଥେଇନ, ଇଟା କୁଲା ଜଣେ ବୁଲେଇ ଆନିଥିଲା ଆମର୍ ଇନକେ, ବେଲେ ଏଟା ମୋର୍ ନନା ଥେଇ ଥିଲା ଯେ ଟିକେ କନ୍ କନ୍ ସାଇଡ଼୍ ସବୁ ଫାଟି ଯାଇଥିଲାନ। ବେଲେ ମୁଇଁ ଇଟା ତାହାକୁ ଦେଖଉଛେଁ କେନ୍ତା ହେଇଛେ ବୋଲି, ବେଲେ ମୁଇଁ ନେଇଛେ ବୋଇଲେ। ଇଟା ରଖ୍ଲୁ। ଦେଖ, ଆମର୍ ଇନକେ ଆନିଥିଲା ଇଟା କୁଲା। ଆଉ ଏଟା ହଉଛେ 110 ଟଙ୍କା ନେଲା କୁଲା ଇଟା। 120 ବୋଲୁଥିଲା, 110 ନେଲା। ତ ଆପଣମାନଙ୍କର ଆଡ଼େ କେତେ ରେଟ୍ ଅଛି ଯେ କହେବେ। ଆଉ ଇଟା ଦେଖ, ମୁଇଁ ଇହାଦେ ରନ୍ଧା ବଢ଼ା ଷ୍ଟାର୍ଟ କରିଛେଁ। ଭାତ୍ ବସେଇନି କରି ଇଟା ତୁନ୍ ଶାଗ୍ ଟିକେ କାଟି ନଉଛେଁ। ଆଜ୍ ମୁଇଁ ଇଟା ରାନ୍ଧମି ସେ ଫୁଲକୁବି ଥିର୍ ଯେନ୍ ଢେଣ୍ଟା ନାଇଁ ଥିସି କେଁ, ସେଟାକେ ମୁଇଁ ଆଜ୍ ରାନ୍ଧମି। ତାର୍ ଶାଗ୍ ବାହାରିଛେ ବି ଅଧା, ଓ ଅଧା ଢେଣ୍ଟା ଯେନ୍ ବାହାରିଥିସି ସେଟାକେ ମୁଇଁ ରାନ୍ଧମି। ତ ଏଟା ଖେଲେ ତ ପୁରା ବହୁତ ଟେଷ୍ଟ ଲାଗ୍ସି। ଦିନେ ରାନ୍ଧି କରି ଖେଇ ଦେଖିବେ ଆପଣମାନେ ବି, କେନ୍ତା ଲାଗ୍ସି ବତାବେ। ତ ମୁଇଁ ରେସିପିକେ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୁଇଁ ଇଆଡ଼େ କୁବି ବି ସନ୍ଥିଲମି ବୋଲି ଏଇଟା ବାହାର କରିଛେଁ, ତୁନ୍ ଶାଗ୍ ବି ସବୁ ବାହାର କରିନେଇଛେଁ, ଫ୍ରିଜ୍ ଥି ଥିଲା ଯେ। ଏଟା ଟମାଟର ପାତଲଘଣ୍ଟାକେ ବି ବାହାର କରିନେଇଛେଁ। ମୁଇଁ କେନ୍ତା ରାନ୍ଧସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ବି ମତେ କମେଣ୍ଟ କରି କରି ବତାବେ। ଏଟା ଯେନ୍ ପାଖେ ଯେନ୍ ତୁନ୍ ଶାଗ୍ ରଖିଥିଲି, ସେଟା ମାନଙ୍କୁ ଫିର୍ ମୁଇଁ ସାଇଡ଼୍ରେ ଇଟା କରିନେଲି, ରଖିନେଲି। ଆଉ ଏଟା କୁଲାଥି ରଖିକରି ଆମେ କାଟ୍ମା ଶାଗ୍କେ ପହେଲା। ପହେଲା ଧୁଇକରି କାଟ୍ଲେ ବି ହେସି ଯେ ମୁଇଁ ପହେଲା କାଟି ନେଇଛେଁ, ତାର୍ ପରେ ଶାଗ୍କେ ଧୁଇମି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ଆଉ ନୂଆ ହେଇକରି ଯେନ୍ମାନେ ଚ୍ୟାନେଲ୍ରେ ଆଇଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍, ସେମାନେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆପଣମାନଙ୍କର ସପୋର୍ଟର ଲାଗି ହିଁ ଆମେ ଏତେ ଦୂରକେ ଆସିପାରୁଛୁଁ। ଆଉ ଆପଣମାନେ ସପୋର୍ଟ, ବିନା ସପୋର୍ଟରେ କିଛି ବି ହେଇ ନାଇଁ ପାରେ। ତ ହେନ୍ତା ଭଲ ପାଇବାର ଦଉଥାଉନ୍ ଆଉ ସପୋର୍ଟ ବି କରୁଥାଉନ୍।
ଆଉ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଲାଗି ସବୁ ହେଇପାରୁଛେ। ଆଉ ଆପଣମାନଙ୍କର ବିନା ସପୋର୍ଟ ଆଉ ବିନା ହେଲ୍ପରେ ବି କିଛି ହେଇ ନାଇଁ ପାରତା। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏଦି ମୁଇଁ କାଟି ନଉଛେ ଇହାଦେ ଶାଗ୍କେ। ଛୋଟ ଛୋଟ କରି ପୁରା କାଟି ନେବେ ଶାଗ୍କେ। ଆଉ ପତଲା ପତଲା ଆକାରରେ କାଟବେ ଯେନ୍ ଶାଗ୍ ଥିବା, ତ ଭଲ୍ ଲାଗ୍ବା ଆଉ ସିଝବା ବି ଜଲ୍ଦି। ଏଇଟା ମୁଇଁ କାଟି ନଉଛେଁ। ଆପଣମାନେ ଚାହିଁଲେ ଚକୁଥି ବି କାଟି ପାରବେ। ତ ଏଇଟା ମୁଇଁ ପନଖିଥି କାଟି ନଉଛେଁ। ତ ଏଇଟା ଦେଖ, ମୁଇଁ କାଟି ସାରିନେଲି ଶାଗ୍ ଆଉ ଏଇଟା ବନ୍ଧାକୋବି। ଏ ବନ୍ଧାକୋବି ବି ସନ୍ତୁଲିମି ବୋଲି ଏଇଟା କାଟି ନେଇଛେଁ। ତ ଏଇଥି ମୁଇଁ ଫେର୍ ଦେଇନେଲି ଫୁଲକୋବି ଆଉ ବେଙ୍ଗନ୍। ବେଙ୍ଗନ୍ ଦେଲେ ଭଲ୍ ଲାଗ୍ସି। ଆଉ ଏଥି ମୁଇଁ ଫେର୍ କାଟି ନେଇଛେଁ ଫୁଲକୋବି, ଟମାଟର ଗୁଟେ ଦେମି ବୋଲି ଏଇଟା ବାହାର କରିଛେଁ। ଆଉ ବେଙ୍ଗନ୍ ଟିକେ ଦେଲେ ଲଦର ବଦର ହେସି। ଆଉ ଏଠି ମେନ୍ ଜିନିଷ୍ ହଉଛେ, ଏଥି ଦେଇ ଆମେ ଥିର୍ ଦେଇକରି ସିଝାମା। ଯେନ୍ ଭାତ୍ ଯେନ୍ ରାନ୍ଧିକରି ରଖିଥିମା, ସେ ଯେନ୍ ଥିର୍ ଯେନ୍ ରହିଯାଇଥିବା, ସେ ଥିର୍ ଥି ତାର୍ ମାନେ ଶାଗ୍କେ ସିଝାଲେ ତାର୍ ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏନ୍ତା ନେ ରାନ୍ଧବାର୍ ଥିଲେ ବେଲେ ଦିନେ ଏନ୍ତା ରାନ୍ଧିକରି ଖେଇ ଦେଖିବେ, କେତେ ଟେଷ୍ଟ ଲାଗ୍ସି ଆଉ କେତେ ଭଲ୍ ଲାଗ୍ସି ଯେ କହେବେ। ଆଉ ଏଇଟା ମୁଇଁ ପ୍ରେସର୍ କୁକର୍ରେ ସିଝେଇଛେଁ। ଦେଖ, ଶାଗ୍ ପୁରା କେତେ ବଢ଼ିଆ ସିଝି ହେଇଛେ। ଆଉ କଢ଼େଇରେ ସିଝାଲେ ଟିକେ ଟାଇମ୍ ଲାଗ୍ସି, ହେଥିର୍ଲାଗି ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେଇନେଲେ ପୁରା ଘେକେ ଶାଗ୍ ସିଝି ହେସି। ଆଉ ଆପଣମାନେ ବି ଯେବେ ରାନ୍ଧବେ, ପ୍ରେସର୍ କୁକର୍ରେ ଦୁଇଟା ସିଟି ଦେଇକରି ଶାଗ୍କେ ସିଝାବେ, ପୁରା ଜଲ୍ଦି ସିଝିଯିବା। ଆଉ ଯେନ୍ ଭାତ୍ ରାନ୍ଧିକରି ରଖିଥିମା ଯେନ୍ ପେଜ, ସେଥି ପୁରା ସିଓର ସିଝାବେ ଶାଗ୍କେ। ତ ଏଇଟା ମୁଇଁ ମସଲା ବାଟି ଆନିଥିଲି ନ, ମୁଗଫଲିର ମସଲା। ମୁଗଫଲି ମସଲା ଦେଲେ ଭଲ୍ ଲାଗ୍ସି। ମୁଗଫଲି ଏଇଟା ମୁଇଁ ଖାଲି ଲେସୁନ୍କେ ବାଟିଥିଲି, ଲେସୁନ୍ ଆଉ ମୁଗଫଲି ଆଉ ମିର୍ଚା ଗୁଟେ ଦେଇକରି ବାଟି ନେଇଥିଲି। ତ ଏଇଟା ମୁଇଁ ପହେଲା ଫାଷ୍ଟ ଟମାଟର୍କେ କଷି ନଉଛେଁ। ଆଉ ଟମାଟର୍ ଟିକେ କଷି ହେଲା ପରେ ଯେନ୍ ମସଲା ରଖିଥିମି, ମୁଗଫଲିର ମସଲା, ସେଟାକେ ତାର୍ ପରେ ମୁଇଁ ଏଥି ଦେଇନେମି। ତ ଏଇଟା ଆମର୍ ଟମାଟର୍ ହେଇଗଲାନ। ତାର୍ ପରେ ଏଇଟା ମୁଇଁ ଦେଇ ନଉଛେଁ ମୁଗଫଲିର ଯେନ୍ ମସଲା, ଏଟାକେ ମୁଇଁ ଦେଇନେଲି। ଆଉ ଏଇଟା ବେଶୀ ଟାଇମ୍ ହେସି। ଆଉ ସବୁକେ ଦେଇକରି ଏଇଟା ଆମେ ଘାଣ୍ଟି ନେମା। ଆଉ ଟିକେ ଟିକେ 2-2 ମିନିଟ୍ ଏନ୍ତା ଢାପି ଢାପି କରି ଟିକେ କଷି ନେଲେ ଭଲ୍ ସିଝି ଆଉ ଟିକେ ଯେନ୍ ଥିବା ମସଲା, ସେ ଶାଗ୍ ଭିତରକେ ସବୁ ପଶି ଆସ୍ବା। ତା ସେ କଷି ହେଇଯିବା ମସଲା ସାଙ୍ଗେ ଶାଗ୍। ତ ଏଇଟା ଦେଖ, ହେଇଯାଇଥିଲାନ, ମସଲା ସାଙ୍ଗେ ପୁରା ମିକ୍ସ ହେଇଯାଇଥିଲାନ ଶାଗ୍। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଥି ଜରୁର ଥିର୍ ଥି ଦିନେ ସିଝେଇ କରି ଆପଣମାନେ ରାନ୍ଧି ଦେଖିବେ, କେତେ ଟେଷ୍ଟ ଲାଗ୍ସି ଯେ କହେବେ। ଆଉ ଆପଣମାନେ କେନ୍ତା ରାନ୍ଧସନ୍ ଯେ ବି କମେଣ୍ଟ କରି କରି ବତାବେ। ମୁଇଁ ତ ଏନ୍ତା ରାନ୍ଧଲି, ଆଉ ଏନ୍ତା ରାନ୍ଧି କରି ଦିନେ ଖେଇ ଦେଖିବେ। ଫୁଲକୋବି ସିଓର ଜରୁର ଦେବେ ଏଥି, ଫୁଲକୋବି ଦେଲେ ଆଉ ଟେଷ୍ଟ ଲାଗ୍ସି। ତ ମୁଇଁ ଏଇଟା ହେଥିର୍ଲାଗି ଫୁଲକୋବିକେ ଦେଇ ନେଇଥିଲି। କେତେ ବଢ଼ିଆ ଦିଶୁଛେ ଦେଖ। ଆଉ ଏଇଟା ଦେଖ, ଶାଗ୍ ଆମର୍ ପୁରା ହେଇଗଲାନ। କେତେ ସୁନ୍ଦର ବି ଦିଶୁଛେ ଆଉ ବହୁତ ଟେଷ୍ଟ ବି ଲାଗଲା। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ ନାଇଁ କରିଥାଏ ବେଲେ ମୁଇଁ ଭାବଲି ରାତିର ଭିଡ଼ିଓକେ ବି ଟିକେ କଣ୍ଟିନ୍ୟୁ କରିନେସି ବୋଲି। ଆଉ ଏଇଟା ଆମେ ରାତି ବନେଇଥିଲୁ ଇଣ୍ଡିଆ ଗେଟ୍ର ଚାଉଲ୍ ଥି, ଏଇଟା ଭେଜ୍ ବିରିୟାନୀ। ଏଥି ଦେଇଛୁଁ ବିନ୍ସ, ଫୁଲକୋବି ଆଉ ପିଆଜକେ ଛାନି କରି। ତ ଛାନି କରି ସେଇ କରେଇରେ ଆମେ ଫେର୍ ଅଣ୍ଡା ରାନ୍ଧିଥିଲୁ। ତିନି ମା ପୁଅ ଲାଗି ତିନିଟା ଅଣ୍ଡା। ଆଉ ଅଣ୍ଡାର ରେସିପି ବସ୍ ଏନ୍ତା ନର୍ମାଲ୍ ରାନ୍ଧିଥିଲୁ ନ, ହେଥିର୍ଲାଗି ନାଇଁ ଦେଖେଇନ। ଖାଲି ଗୁଣ୍ଡ ମସଲା ଦେଇକରି ରାନ୍ଧିଥିଲୁ ବୋଇଲେ ନାଇଁ ଦେଖେଇନ, ଆପଣମାନଙ୍କୁ ସେୟାର ନାଇଁ କରି। ଆଉ ଏଇଟା ଦେଖ, ଆମର ହେଇଗଲା କି ତାର ଉପରେ ଆମେ ଏଇଟା ଟିକେ ଧନିଆ ପତରକେ ଦେଇନେଲୁ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଆମର ଆଜ୍ଞା ବୋଇଲେ କଲର୍ ଟିକେ ଦେମା ବୋଇଲେ, କଲର୍ ଥିଲା ବେଲେ ଏଇଟା ତାର୍ ପରେ ଆମେ ଫେର୍ ଏଇଟା ଦେଇନଉଛୁଁ କଲର୍, ହଳଦିଆ କଲର୍ ଆଉ ଥିଲା ଗୁଟେ ଶାଗୁଆ କଲର୍। ଆଉ ଟିକେ ଗରମ ପାଏନ୍ କଲୁ ଆଉ ଟିକେ ଟିକେ ଏଇଟା କଲର୍ ଦେଇକରି ତାର୍ ଉପରେ ଆମେ ଏଇଟା ଦୁଇ କଲର୍କେ ଦେଇନେଲୁ। ଆଉ ତାର୍ ପରେ ଏଇଟା କଲର୍ ଦେଲା ପରେ ଆଉ ପୁରା ବହୁତ ବଢ଼ିଆ, ବହୁତ ସୁନ୍ଦର ଦିଶଲା। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ। और ये छोटा सा वीडियो आप लोगों को कैसा लगा, प्लीज़ कमेंट करके ज़रूर बताइएगा। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଫେର୍ ମିଲମା। ସେତେବେଲେ ତକ୍ ଲାଗି ଜୁହାର, ଜୟ ମା ସମଲେଇ। ଭିଡ଼ିଓ ଦେଖବାର୍ ଲାଗି ଧନ୍ୟବାଦ।